ଏ ଦେଖରେ ଧନ, ଏ ହେଉଛି ସେଇ ସର୍ବଗ୍ରାସୀ ଶ୍ମଶାନ। ଠିକ ଏମିତି ଦିନେ ଆମରି ପରେ ନିଜ ପୁତ୍ରର ଶବ ଧରି ଆସିଥିଲେ ମହାରାଣୀ ସଭ୍ୟା। ନିଷ୍ଠୁର ଚିତ୍ତରେ ଦକ୍ଷିଣା ଦେବାକୁ ଯାଇ ରାଜା ହରିଶ୍ଚନ୍ଦ୍ର ବିକ୍ରି କରିଦେଇଥିଲେ ନିଜର ପତ୍ନୀ ଆଉ ପୁତ୍ରକୁ। ନିଜେ ସାଜିଥିଲେ ଚଣ୍ଡାଳ, ଶ୍ମଶାନ ଜଗତ ଚଣ୍ଡାଳ। ଆଜି ଆମର କି ଭାଗ୍ୟ ଦେଖ, ସେଇ ପଥକୁ ଟାଣି ଆଣିଛି ଆମ ମାତା ପୁତ୍ରକୁ। ଆଜି ମୋହରି ହାତରେ ତୋହରି ପାଇଁ ସଜାଇବି ଜୁଇରେ ଧନ, ମୋହରି ହାତରେ ତୋହରି ପାଇଁ ସଜାଇବି ଜୁଇ। ଏ ଭାଇମାନେ, କିଏ କେଉଁଠି ଅଛ? ମୋ ପୁଅ ପାଇଁ ଟିକେ ଜୁଇ ସଜାଡ଼ି ଦେବ ଆସ। କିଏ କେଉଁଠି ଅଛ? ଏ ହତଭାଗିନୀ ମାତାକୁ ଟିକେ ସାହାଯ୍ୟ କର। କେହି ବି ନାହାନ୍ତି। ମୁଁ ନିଜେ ମୋ ପୁତ୍ର ପାଇଁ ଆଜି ଜୁଇ ସଜାଡ଼ି ଦେବି। ମୋରି ହାତରେ ସଜାଡ଼ି ଦେବି ମୋ ପୁତ୍ରର ଜୁଇ, ମୋରି ହାତରେ।
ମର୍ଦଳ।
ଅଗ୍ରଜ।
ଆମ୍ଭର ଭୟରେ କେଉଁଠି ଲୁଚି ଯାଇଛି ସେ ଦେବରାଜ ଇନ୍ଦ୍ର?
ଏବେ ଆମେ କଣ କରିବା ଭାଇ? ତନ୍ନ ତନ୍ନ କରି ଖୋଜିଲେ ମଧ୍ୟ ନ ମିଳେ ସେ ଦେବରାଜ ଇନ୍ଦ୍ରର ସନ୍ଧାନ।
ମର୍ଦଳ।
ଅଗ୍ରଜ।
ଆମର ଯେମିତି ହେଲେ ଦରକାର ସେ ଦେବରାଜ ଇନ୍ଦ୍ର। ତା ନହେଲେ ବସି ପାରିବାନି ଆମେ ସ୍ୱର୍ଗ ସିଂହାସନରେ। ଚାଲ ମର୍ଦଳ, ସନ୍ଧାନ ନେବା ସେ ଦେବରାଜ ଇନ୍ଦ୍ର।
ଆସନ୍ତୁ ଅଗ୍ରଜ।
ଚାଲ।
କିଏ କିଏ ତୁମେ ସୁନ୍ଦରୀ ରମଣୀ? ଏ ସର୍ବଗ୍ରାସୀ ସଂସାରରେ ଏକାକୀ କାହିଁକି? କଣ ତୁମର ପରିଚୟ?
କିଏ କିଏ ତୁମେ ସୁନ୍ଦରୀ? ଶୀଘ୍ର ଦିଅ ପରିଚୟ, ଆମେ କରିବୁ ସାହାଯ୍ୟ। ମୁଁ ହେଉଛି ମଧୁପୁର ଦାନବ ମଧୁ ଦୈତ୍ୟ।
ଆଉ ମୁଁ ହେଉଛି ମଧୁ ଦୈତ୍ୟ ସାନୁଜ ପ୍ରବଳ ପ୍ରତାପୀ ମହାମର୍ଦଳ।
ମୁଁ ହେଉଛି ମହାରାଜ ଉତ୍ତାନପାଦଙ୍କର ବଡ଼ ରାଣୀ ହତଭାଗିନୀ ସୁନୀତି।
ଭଲ ଲାଗିଲା ଲୋ।
ମୋ ପୁତ୍ରର ଶବ ଧରି ଆସିଥିଲି ଏ ଶ୍ମଶାନ ଭୂମିକୁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନେହୁରା ହେଉଛି ବାବୁ ପାଇଁ, ମୋ ପୁଅ ପାଇଁ ଟିକେ ଜୁଇ ସଜାଡ଼ି ଦେବେ, ଆପଣଙ୍କର ବହୁତ ବଡ଼ ଧର୍ମ ହବ। ଏତିକି ଦୟା କରନ୍ତୁ।
ଆରେ ନାଇଁ, ନରବଧ ମହାପାତକ, ତାହା ମୁଁ ଅର୍ଜନ କରିପାରିବିନି ରାଣୀ।
ମତେ ଦୟା କରନ୍ତୁ। ଏତେ ବଡ଼ ଦୁନିଆରେ ମୋର କେହି ବି ସାହା ଭରସା ନାହାନ୍ତି। ମୋ ପୁଅ ପାଇଁ ଟିକେ ଜୁଇ ସଜାଡ଼ି ଦିଅ। ସେଇ ଜୁଇରେ ମିଶିଯିବ ଆମ ଦୁହିଁଙ୍କର ପ୍ରାଣ।
ନାଇଁ, ତତେ ବଞ୍ଚି ରହିବାକୁ ପଡିବ। ତୋ ସ୍ୱାମୀଟା ଆମର ଚିର ଶତ୍ରୁ, ବାରମ୍ବାର ପରାଜୟ କରି ଦେଇଛି ମତେ ଘୋର ଅପମାନ। ତେଣୁ ତତେ ବଞ୍ଚି ରହିବାକୁ ପଡିବ ରାଣୀ।
ଓ ସେହି ଅପମାନର ପ୍ରତିଶୋଧ ପାଇଁ ଧରି ନେବୁ ତୋତେ ଆମ୍ଭର ପୁରକୁ। ତୁହି ତ ଆମର ରାଣୀ ହବୁ ଲୋ ରାଣୀ।
ଆରେ ଆସ ରାଣୀ, ମୁଁ ତମକୁ ନେଇଯିବି ମୋର ସେ ମଧୁପୁରକୁ। ଆରେ ଆସ, ଆରେ ଆସ।
ତମେ ମାନେ କଣ ଭାବିଛ? ମୋ ପତିଙ୍କ ଦୋଷ ପାଇଁ ମତେ କରିନେବ ନିଜର? ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ମତେ ଛାଡ଼ିଦିଅ। ତା ନହେଲେ
ସୁରତି, ଏ ମଧ ଦାନବ କବଳରୁ ତତେ କିଏ ସେ ରକ୍ଷା କରିବ? ଆଜି ଏଇଠାରେ ମୋର ଭୋକର ଗାଟା କରିବି ଶୀତଳ। ଆରେ ଆସ, ଆରେ ଆସ।
ଛାଡ଼ି ଚାଲିଯା ପାପୀ ଦାନବ। ମୁଁ ହେଉଛି ତୁମର କାଳ, ମହାକାଳ ବେତାଳ।
ଏ ନିର୍ବୋଧ ବେତାଳ!
ଏ ମର୍ଦ୍ଦଳ!
କିନ୍ତୁ ଏଠାରେ କାହିଁକି?
ମୋର ବାସ ହେଉଛି ଏଇ ସର୍ବଗ୍ରାସୀ ଶ୍ମଶାନରେ। ଏଇ ଶ୍ମଶାନର ମୁଁ ରାଜା ଅଟେ, ରାଜା।
ମର୍ଦଳ!
ଅଗ୍ରଜ!
ଆରେ ଦେଖ ଆମ ଦାନବଙ୍କ ଶକ୍ତି।
ମୁଁ ତୋତେ ବଦ୍ଧ କରିବି, ବଦ୍ଧ।
ଏ ନିର୍ବୋଧ ବେତାଳ!
ଏ ମର୍ଦ୍ଦଳ!
ଏବେ ଜୀବନ ପ୍ରତି ମମତା ଅଛି ତ ଅତି ଶୀଘ୍ର ପରିତ୍ୟାଗ କର ଏହି ସ୍ଥାନ, ନଚେତ୍ ଏ ପ୍ରବଳ ପ୍ରତାପୀ ମହାମର୍ଦ୍ଦଳ ଆଜି ତୋତେ ନ କରିବ କ୍ଷମା। ଓ ଆଜି ତୋତେ।
ଠିଆ ହୁଅ ନିର୍ବୋଧ ବେତାଳ।
ଏ ମଧୁଦୈତ୍ୟ!
ଜୟ ବେତାଳ!
ମୁଁ ଯେ ନ କରିବି କ୍ଷମା, ପଠାଇବି ସେଇ ଯମର ନିକଟରେ।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ହେଇଯାଉ ଶକ୍ତିର ପରୀକ୍ଷା।
ଚାଲିଗଲେ ବେତାଳ, କହିଗଲେ ପଠେଇଛନ୍ତି ମାତା ଲକ୍ଷ୍ମୀ। କାହିଁକି ମାତା, କାହିଁକି ମରଣ କଳେ ବଞ୍ଚାଇଲ ମତେ? ବଞ୍ଚିକି ଆଉ କି ଲାଭ ମୋର? କି ଲାଭ ଅଛି ମୋର ବଞ୍ଚି ରହି? ଆଜି ମୋହରି ପୁଅର ଜୁଇରେ ଜାଳିବି ମୋହରି ଜୀବନ। ମୋ ପୁଅର ଜୁଇରେ ଜାଳିବି ଆଜି ମୋହରି ଜୀବନ, ମୋହରି ଜୀବନ।
କିଏ କେଉଁଠି ଅନ୍ଧକାର ଅନ୍ଧରେ ଶ୍ମଶାନରେ ଡାକୁଛି, ରକ୍ଷା କର, ରକ୍ଷା କର? କିଏ କେଉଁଠି ଡାକୁଛି, ରକ୍ଷା କର, ରକ୍ଷା କର? କିଏ ସେ ଡାକୁଛି, ରକ୍ଷା କର, ରକ୍ଷା କର?
କିଏ କିଏ ତୁମେ ମା?
କିଏ ତମେ? କିଏ ତମେ ଆସିଛ? ଭାବିଛ ଧରି ନେବ ମତେ, ରାଣୀ କରି ରଖିବ? ଚାଲିଯାଅ, ଚାଲିଯାଅ ଏଠାରୁ। ମୁଁ ବଞ୍ଚି ରହିବାକୁ ଚାହେଁ ନାହିଁ।
ନାଇଁ ମା, ନାଇଁ, ମୁଁ ରାକ୍ଷସ ନୁହେଁ ମା, ମୁଁ ମଣିଷ, ଗୋପାଳ ଘରର ପିଲା। ଏ ପାଖରେ ମଇଁଷି ରଖି ପତ୍ର କୁଡ଼ିଆ କରି ଶୋଇଥିଲି। ତୁମର ଚିତ୍କାର ଶୁଣି ଧାଇଁ ଆସିଛି ମା। କୁହ ମା, କି ସାହାଯ୍ୟ କରିପାରିବି ତୁମର?
ଗୋପାଳ।
ମା।
ମୋ ପୁତ୍ରକୁ ତା ବିଧାତା ବିଷ ଦେଇ ସବୁଦିନ ପାଇଁ ମାରି ଦେଇଛି। ତାରି ଶବ ଧରି ଆସିଥିଲି ଏ ଶ୍ମଶାନ ଭୂଇଁକୁ।
ମା।
ତାରି ଜୁଇରେ ଜାଳିବି ଆଜି ମୋହରି ଜୀବନ। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ଆମ ପାଇଁ ଟିକେ ଜୁଇ ସଜାଡ଼ି ଦେବ ଗୋପାଳ।
ହେଲେ ମା, ତୁମ ପରିଚୟ?
ମୁଁ ଗୋଟେ ହତଭାଗିନୀଟାଏ। ମହାରାଜ ଉତ୍ତାନପାଦଙ୍କର ବଡ଼ ରାଣୀ ହତଭାଗିନୀ ସୁନୀତି ମୁଁ।
କଣ କହିଲେ ମା? ତୁମେ ମହାରାଣୀ? ସେ ଚାଣ୍ଡାଳୀ କୋମଳମତୀ ଶିଶୁପୁତ୍ରକୁ ବିଷ ଦେଇ ମାରିଦେଲା ମା।
ଟିକେ ସାହାଯ୍ୟ କର ଗୋପାଳ।
ନାଇଁ ମା, ନାଇଁ, ମୁଁ ଥାଉ ଥାଉ ତୁମକୁ ମାରିବାକୁ ଦେବି ନାହିଁ ମା, ମାରିବାକୁ ଦେବି ନାହିଁ। ବଞ୍ଚାଇ ରଖିବାକୁ ଚେଷ୍ଟା କରିବି। ମୁଁ ବିଷନାଶକ ମନ୍ତ୍ର ଜାଣିଛି ମା, ବଞ୍ଚାଇବାକୁ ଚେଷ୍ଟା କରିବି।
ଗୋପାଳ।
ଧୃବ, ଧୃବ, ଆରେ ଉଠ ଧୃବ। କାହିଁକି ତଳେ ଶୋଇଛୁ କହିଲୁ? ଆରେ ଉଠ ଧୃବ, ଉଠ ଉଠ ଧନ, ନ କର ମଠ। ପାହିଲାଣି ରାତି, ପଢ଼ିବୁ ପାଠ। ଉଠ ଉଠ ଧନ, ନ କର ମଠ। ପାହିଲାଣି ରାତି, ପଢ଼ିବୁ ପାଠ। କାହିଁକି ଶୋଇଛୁ ମାରିଲ ତୁ ମନ, ତୋତେ ନ ଦେଖିଲେ ହୃଦୟ ବିଦିନ। ଉଠି ପଡ଼ ଧନ, ନ କରି ମଠ। ଉଠ ଉଠ ଧନ, ନ କର ମଠ। ପାହିଲାଣି ରାତି, ପଢ଼ିବୁ ପାଠ।